ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଆଜିର ବ୍ୟସ୍ତବହୁଳତା ଭିତରେ ମଣିଷକୁ ଫିଟ୍ ରହିବା ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ କେସିଙ୍ଗା ମାରବାଡ଼ି ଯୁବା ମଞ୍ଚ ତରଫରୁ ଏକ ସାଇକେଲ ମାରାଥନ ଦୌଡ଼ ତାହା ଆରମ୍ଭ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିବେ କେସିଙ୍ଗା ଥାନା ଅଧିକାରୀ ଶ୍ରୀ ସତ୍ୟକୁମାର ନନ୍ଦ। ଆମେ ତାଙ୍କଠାରୁ ଏ ବାବଦରେ ପ୍ରତିକ୍ରିୟା ନେବା।
ଆଜି ଯେହେତୁ ବିଶ୍ୱ କ୍ରୀଡ଼ା ଦିବସ ତରଫରୁ ମାରବାଡ଼ି ଯୁବା ମଞ୍ଚ କେସିଙ୍ଗାଙ୍କ ଅନୁକୂଳରେ ଯେଉଁ ଆୟୋଜନ କରୁଛେ, ସାଇକେଲ ମାରାଥନ ଯେଉଁ ଅନୁକୂଳ ହେବ ଅନୁଷ୍ଠିତ ହେଉଛି, ନିଶ୍ଚୟ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଗୋଟେ ୟୁନାଇଟିକୁ ପ୍ରୁଭ୍ କରୁଛି ଏଇଟା। ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆର ଇଣ୍ଡିକେସନ୍ ହେଉଛି। ଆମେ ସମସ୍ତେ ମିଶି ରହିଲେ ଆମେ ଅସାଧ୍ୟ କାମକୁ ସାଧନା କରିପାରିବା। ଆଉ ସମସ୍ତଙ୍କ ସହଯୋଗିତା ମୁଁ କାମନା କରୁଛି ଯେ ଏଇ ଯେଉଁ ମିଶନ ଯୁବ ମଞ୍ଚ ଆଜି ଉଠେଇଛନ୍ତି, ତାଙ୍କୁ ଆମେ ସହଯୋଗ କରିବା। ଆଉ ଏଇଟା ଗୋଟେ ରେସ୍ ନୁହଁ, it is a rally, it is a demonstration, it is a message to the society ଯେ ଆମେ କେମିତି ୟୁନାଇଟେଡ଼ଲି ଆମେ କାମ କଲେ ଆମେ ସମାଜରେ ଗୋଟେ ସୁସ୍ଥ ସମାଜ ତିଆରି କରିବା, ସୁସ୍ଥ ଶରୀର ବା ସମାଜ ଗଠନ କରିବା। ଏଇଟା ହିଁ ଆଜିର ଏଇ ସାଇକେଲ ମାରାଥନର ଔଚିତ୍ୟତା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କୋଅପରେସନ୍ କରିବେ ଏବଂ ଏଇ ପ୍ରୋଗ୍ରାମଟାକୁ ଆମେ ସେମିତି ସାଫଲ୍ୟମଣ୍ଡିତ କରିବା।
आज हमें बहुत इंस्पायरिंग फील हुआ, क्योंकि हमारे यूथ को आजकल फिट रहना बहुत ज़रूरी है। लाइफ में बहुत स्ट्रगल है आगे, तो उसके लिए हमें फिट रहना बहुत ज़रूरी है। इससे हम बहुत इंस्पायर हुए और हम आगे भी ये चीज़ को कंटिन्यू करेंगे।
କି ମଣିଷକୁ ସୁସ୍ଥ ରହିଗଲେ ସବୁଠୁ ବଡ଼ ମନ୍ତ୍ର ହେଉଛି ଫିଟ୍ ରହିବା ନିହାତି ଆବଶ୍ୟକ। ଏବେ ଆମେ ଅପେକ୍ଷା କରିଛୁ, ଶ୍ରୀ ନନ୍ଦ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
କରିବି ସେ ଫ୍ଲାଗ ଦେଖେଇ ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଫ୍ଲାଗ ଉପରେ ଥିବ, ଯେତେବେଳେ ତଲେ ହେଇଯିବ ଆପଣମାନେ ସବୁ ଆରମ୍ଭ କରିଦେବେ।